ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ବିଜେପିର ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବାକୁ ରଣହୁଙ୍କାର। ଆଜି ଦେଖିବାକୁ ମିଳିଥିଲା ସୁକିନ୍ଦା ବ୍ଲକରୁ ତହସିଲ ପର୍ଯ୍ୟନ୍ତ ବିଜେପିର ପଦଯାତ୍ରା। ସମସ୍ତ କର୍ମୀଙ୍କର ଗୋଟିଏ ସ୍ୱର, ଘର ବାରି ପଟ୍ଟା ଆମକୁ ଦିଅ। ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଥିଲେ ବିଜେପିର ଯୁବନେତା ବାବୁନି ରାଜ ଏବଂ ବିଜେଡିର ଲୋକମାନଙ୍କ ସମସ୍ୟାକୁ ଅଣଦେଖା କରି ନିଜ ଦଳର ଲୋକଙ୍କ ସହ ସଲାସୁତୁରାରେ କରୁଛି କାମ। ବିଜେଡିର ଅପାରଗତା ମନମୁଖୀ କାମ ପାଇଁ ବିଜେପି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ଯାଜପୁର ବିଜେପି ଉପସଭାପତି ପୁଷ୍ପକ ମହାପାତ୍ର, ଯାଜପୁର ବିଜେପି ଯୁବମୋର୍ଚ୍ଚାର ଆଗଧାଡ଼ିର ନେତା ବିଶ୍ୱଜିତ ରାଜ, ସୁକିନ୍ଦା ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ସେଠୀ, ବର୍ତ୍ତଣ୍ଡା ପଞ୍ଚାୟତ ସଭାପତି ସରୋଜ ପାତ୍ର, ପ୍ରତିଭା ଚକ୍ର, ସରୋଜ ବାରିକ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।